ଯାଜପୁର ପୌରପାଳିକାର ଗୋଦାମ ଗୃହ ଭାବେ ବ୍ୟବହୃତ ହୋଇଥିବା ଯାଜପୁର ସହରସ୍ଥିତ ଗାନ୍ଧୀ ଛକର ଲାଲବାଗ ଉର୍ଦ୍ଧୁ ପ୍ରାଥମିକ ବିଦ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗଚ୍ଛିତ ଥିବା ବ୍ଲିଚିଂ, ମଶା ତେଲ, ଅସ୍ଥାୟୀ ଶୌଚାଳୟ ସମେତ ଲକ୍ଷାଧିକ ଟଙ୍କାର ବ୍ୟାପକ ଆସବାବପତ୍ର ଜଳି ପୋଡ଼ି ଛାରଖାର ହୋଇଯାଇଛି। ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଯାଜପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ନିଆଁ ଲାଗିବାର କାରଣ କିଛି ଜଣାପଡ଼ିନି। ଆମେ ଆଶା କରୁଛୁ ଏଇଟା ସର୍ଟ ସର୍କିଟ୍ ଯୋଗୁଁ ହେଇଥାଇପାରେ ବୋଲି। କାରଣ ପାଖରେ ଦୁଇଟା ଟ୍ରାନ୍ସଫର୍ମର ବି ଅଛି। ଆଉ ଅତ୍ୟଧିକ ଯେଉଁ ଗରମ ହେଉଛି, ତା ଭିତରେ ଷ୍ଟୋର ରୁମ୍ରେ ଏଇଟା ଦୀର୍ଘ ଦିନ ହେଲା ବନ୍ଦ ହେଇକି ରହୁଥିଲା। ଆଜି ସକାଳୁ କିଛି କର୍ମଚାରୀ ଆସିକି ବ୍ଲିଚିଂ ପାଉଡ଼ର ସେଠୁ ନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁ ଲାଗିଯାଇଛି ଏବଂ ଅଗ୍ନିଶମ ବିଭାଗ ଲାଗିଛି ତାକୁ ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ତା ଭିତରେ ଯାଜପୁର ମ୍ୟୁନିସିପାଲିଟିର ପରିମଳ ବ୍ୟବସ୍ଥା ପାଇଁ ଯାହା ଯାହା ଜିନିଷ ସବୁ ଆବଶ୍ୟକ ହୁଏ, ସବୁ ଜିନିଷର ଏଇଟା ଷ୍ଟୋର ରୁମ୍ ଥିଲା। ବିଶେଷ କରି ଫିନାଇଲ୍ ଥିଲା, ତାପରେ ଆପଣଙ୍କର ମଶା ତେଲ ଥିଲା, ଆଉ ଆମର ବ୍ଲିଚିଂ ପାଉଡ଼ର ଥିଲା ଏବଂ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ଯେଉଁମାନେ ଆମର ପାଛିଆ ଶିରାଠୁ ଆରମ୍ଭ କରି ହ୍ୱିଲ୍ ଠୁ ଆରମ୍ଭ କରି ବିଭିନ୍ନ ଆସବାବପତ୍ର ମଧ୍ୟ ଥିଲା, ଯେଉଁଗୁଡ଼ା ସବୁ ସାନିଟାରୀରେ ବ୍ୟବହାର କରାଯାଏ। ଆଉ ସାନିଟାରୀ ଇକ୍ୱିପମେଣ୍ଟ ସବୁ ଥିଲା, ଯେଉଁଗୁଡ଼ା ସେଫ୍ ଏଗୁଡ଼ା ସବୁ ତାଙ୍କର ଥିଲା, ଯେଉଁ ହ୍ୟାଣ୍ଡ ଗ୍ଲୋଭ୍ସ, ଗନ୍ ବୁଟ୍ ଏଗୁଡ଼ା ସବୁ ଥିଲା। ଆମେ ବର୍ତ୍ତମାନ ସହରାଞ୍ଚଳରେ ଦେଖନ୍ତୁ, ଆପଣଙ୍କର ନଈ କିମ୍ବା ପୋଖରୀ ଏସବୁର ବ୍ୟବସ୍ଥା ପାଖାପାଖି ଅଞ୍ଚଳରେ ନାହିଁ। ଏଇ ନିକଟ ଅତୀତରେ ଗୋଟେ ଶାସନରେ ନିଆଁ ଲାଗିଥିଲା, ଯାହା ଅବସ୍ଥା ହେଇଥିଲା, ଆଜି ମଧ୍ୟ ସେମ୍ ଅବସ୍ଥା ଏଠି ହେଇଛି। ଆଉ ଯାଜପୁର ଦମକଳ ବାହିନୀର ଗୋଟିଏ ଗାଡ଼ି ଅଛି, ଯେଉଁ ଗାଡ଼ିଟାକି ପାଣି ପକାଇଲା ପରେ ତାକୁ ଫିଡ଼ବ୍ୟାକ୍ ଦେବା ପାଇଁ ଆଉ ଗୋଟେ ଗାଡ଼ିର ଆବଶ୍ୟକତା ରହିଛି। ତେଣୁ ଆମେ ତାଙ୍କୁ ପଚାରୁଥିଲୁ, ସେ ତାଙ୍କର ଗୋଟେ ଗାଡ଼ି ଯାଜପୁର ରୋଡ଼ ପଳେଇଛି, ଯାହାଫଳରେ କି ନିଆଁଟାକୁ ଆୟତ୍ତ କରିବା ପାଇଁ ଅସୁବିଧା ହେଉଛି। ଏଇଟା ଏଥିପାଇଁ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଯାଜପୁରର ନିହାତି ଏଭଳି ସମସ୍ୟାକୁ ଦୂରୀକରଣ କରିବା ପାଇଁ କମ୍ ସେ କମ୍ 2ଟା ଷ୍ଟାଣ୍ଡ ବାଇ ଟ୍ୟାଙ୍କର ରହିବା ଦରକାର।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଇ ଓଡ଼ିଶା।